ନେଇ ସ୍ତ୍ରୀକୁ ହତ୍ୟା। ଏଭଳି ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲାର। ଆସନ୍ତୁ ନଜର ପକାଇବା ଖୋର୍ଦ୍ଧା ଜିଲ୍ଲାରୁ ଏହି ରିପୋର୍ଟ ଉପରେ। ଖୋର୍ଦ୍ଧା ସହର ମୁକୁନ୍ଦ ପ୍ରସାଦରେ ମହିଳାଙ୍କୁ ନିର୍ମମ ହତ୍ୟା। ମୃତ ମହିଳାଙ୍କ ନାଁ ସସ୍ମିତା ବେହେରା, ବୟସ 28 ବର୍ଷ। ଘଟଣାଟି ଘଟିଛି ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ପିଏନ୍ କଲେଜ ରୋଡରେ। ବିବାହ ପରେ ସସ୍ମିତା ନିଶାଗ୍ରସ୍ତ ସ୍ୱାମୀର ଅତ୍ୟାଚାରରେ ଅତିଷ୍ଠ ହୋଇ ଶ୍ୱଶୁର ଘରେ ନ ରହି ସସ୍ମିତା ତା ବାପ ଘରେ ରହିବା ସହିତ ଛୋଟିଆ ଦୋକାନଟିଏ କରି ନିଜର ଗୁଜୁରାଣ ମେଣ୍ଟାଇ ଆସୁଥିଲା। ସ୍ୱାମୀ ହରେକୃଷ୍ଣ ବେଳେବେଳେ ସସ୍ମିତା ପାଖକୁ ଆସି ନିଶା ସେବନ କାଟି ବିଭିନ୍ନ କାରଣକୁ ନେଇ ସ୍ତ୍ରୀ ସସ୍ମିତା ସହିତ ପାଟିତୁଣ୍ଡ ଓ ମାରପିଟ ମଧ୍ୟ କରୁଥିଲା। ଗତକାଲି ରାତିରେ ପୂର୍ବପରି ପାରିବାରିକ କଳହକୁ ନେଇ ସ୍ୱାମୀ ହରେକୃଷ୍ଣ ବେହେରା ସ୍ତ୍ରୀ ସସ୍ମିତାକୁ ହତ୍ୟା କରି ଫେରାର ହୋଇଯାଇଛି ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ସସ୍ମିତାର ମୁଣ୍ଡରୁ ପ୍ରବଳ ରକ୍ତସ୍ରାବ ହେବା ଦ୍ୱାରା ମୃତ୍ୟୁ ହୋଇଥିଲା। ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ ଓ ଶିଳ୍ପାଞ୍ଚଳ ଫାଣ୍ଡି ଅଧିକାରୀ ପହଞ୍ଚି ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇବା ସହିତ ନିଜର ତଦନ୍ତ ଜାରି ରଖିଛନ୍ତି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।